ଝୋଡିଆ ପରଜା ଆଦିବାସୀ ମାନ୍ୟତା ଦାବି ନେଇ ଏକତ୍ରିତ ହୋଇଛନ୍ତି 85 ଖଣ୍ଡର ଗ୍ରାମର ମୁଖିଆ। ଏଥିରେ 400ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏକତ୍ରିତ ହୋଇଥିଲେ। ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସଭାରେ ମନୋହର ଝୋଡିଆଙ୍କ ସଭାପତିତ୍ୱରେ ସଭା ପରିଚାଳନା କରିଥିବା ବେଳେ ଉପସ୍ଥିତ ମୁଖିଆଙ୍କ ମଧ୍ୟରେ ଅଖିଲ ଝୋଡିଆ, ଭବାନୀ ଝୋଡିଆ, ନାଥ ଜାନି, ଶଙ୍କର ମୁଦୁଲି, ସୁମୁନି ଝୋଡିଆ, ଘାସନା ଝୋଡିଆ, ଦୈତାରୀ ଝୋଡିଆ, ରାଜେନ୍ଦ୍ର ମୁଦୁଲି, ହୁତାସନ ଝୋଡିଆ, ଗୋରୁ ଝୋଡିଆ, ସମାଜସେବୀ ଶିବରାମ ନାୟକ, କୈଳାସ ମୁଦୁଲି ଓ ଅନେକ ଲୋକମାନେ ଉପସ୍ଥିତ ଥିଲେ। ବାରମ୍ବାର ରାଜ୍ୟ ଓ କେନ୍ଦ୍ରଙ୍କ ନେତାଙ୍କ ଦ୍ୱାରା ଉପେକ୍ଷିତ ହୋଇଥିବା 2012 ପଞ୍ଚାୟତ ନିର୍ବାଚନ ବର୍ଜନ କରିଥିବା ବେଳେ ଏବେ ବର୍ତ୍ତମାନ ସମୟରେ ନିର୍ବାଚନ ସମୟ ଆସୁଥିବାରୁ ଦଳର ନେତାମାନେ କେବଳ ଆଶ୍ୱାସନା ଦେଇ ଆଦିବାସୀ ଜାତିର ମାନ୍ୟତା ପାଇଁ ଝୋଡିଆ ସମ୍ପ୍ରଦାୟର ଲୋକଙ୍କୁ ପ୍ରଲୋଭନ ଦେଖାଇ ଭୋଟ ମାଗିବା ଛଡ଼ା ଆଉ କିଛି କରୁନାହାନ୍ତି ବୋଲି ଏହି ବୈଠକରେ ଆଲୋଚନା ହୋଇଥିଲା। ତେବେ ଏହି ବୈଠକରେ ଆଗାମୀ ଦିନରେ କିଭଳି ସଂଗ୍ରାମ କରାଯିବ ସେ ନେଇ 85 ଗ୍ରାମର 50,000 ଝୋଡିଆ ଲୋକଙ୍କ ପ୍ରତିନିଧିମାନେ ନିଷ୍ପତ୍ତି କରାଯାଇ କାର୍ଯ୍ୟପନ୍ଥା କିଭଳି ଶାନ୍ତିପୂର୍ଣ୍ଣ ଭାବେ ଗ୍ରହଣ କରାଯିବ ସେ ନେଇ ଏହି ବୈଠକ ବୋଲି ଭାବନ ଝୋଡିଆ କହିଛନ୍ତି। ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।